ଚୀନରୁ ଆସିଥିବା କରୋନା ଭାଇରସ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି ମହାମାରୀ କରୋନା ଭାଇରସର ପ୍ରଭାବ। ଗତ କିଛି ମାସ ଧରି ଏବେ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏବେ ପୁଣି ଚୀନରେ ଆରମ୍ଭ ହୋଇଯାଇଛି ଲକଡାଉନ। କାରଣ ଏବେ ପୁଣି ଚୀନରେ ବେକାବୁ ହେଲାଣି କରୋନା ସଂକ୍ରମଣ। ସେଥିପାଇଁ ଅନେକ ଅଞ୍ଚଳରେ ଲକଡାଉନ ଜାରି କରିଛନ୍ତି ଚୀନ ସରକାର। ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସାଂଘାଇ ସହରରେ ଲୋକେ ଖାଇବା ପିଇବା ପାଇଁ ଏବେ ଡହଳ ବିକଳ ହେଉଛନ୍ତି। ସମସ୍ତ ସୁପର ମାର୍କେଟରେ ଏବେ ଚୀନ ସରକାର ତାଲା ପକାଇ ଦେଇଛନ୍ତି। ଲକଡାଉନ କାରଣ ପାଇଁ ପ୍ରାୟ 2 କୋଟିରୁ ଅଧିକ ଲୋକେ ଏବେ ଘରେ ବନ୍ଦ ହୋଇ ରହିଛନ୍ତି। ସେପଟେ ସବୁ ଲୋକଙ୍କର ନମୁନା ସଂଗ୍ରହ ଏବଂ ପରୀକ୍ଷଣ ନ ହେବା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ବୋଲି ଚୀନ ପ୍ରଶାସନ କହିଛି। ଏବେ ପୁଣି ଚୀନରେ କରୋନା ତାଣ୍ଡବ ରଚାଇବା ଆରମ୍ଭ କଲାଣି। ସମସ୍ତଙ୍କର ଏବେ କରୋନା ଟେଷ୍ଟିଂ କରାଯାଉଛି। ଗତ କିଛି ଦିନ ଧରି ଚୀନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଯଦି ଆମେ ଚୀନର ଏହି ପରିସ୍ଥିତି ପରଖିବା, ସେହି ଦୃଷ୍ଟିକୋଣରୁ ଭାରତରେ ପୁଣି କରୋନାର ପରବର୍ତ୍ତୀ ଲହର ଆଉ ବେଶୀ ଦୂର ନୁହେଁ ବୋଲି କହିଲେ ଭୁଲ ହେବନି। ଏବେ ସରକାର ଯେଉଁ କରୋନା କଟକଣା କୋହଳ କରିଛନ୍ତି, ତା ପୁଣି ଥରେ ମଧ୍ୟ କଡ଼ାକଡ଼ି ହୋଇପାରେ। Bureau report, Odisha Bhaskar.